ନମସ୍କାର, ମୁଁ ଆଦିତ୍ୟ କୁମାର ଦାସ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ସାମାଜିକ ସମସ୍ୟାକୁ ନେଇ ଆଜିର ବିଷୟବସ୍ତୁ ନାରୀ ନିର୍ଯାତନା। ନାରୀ ସମାଜର ଏକ ଅଭିନ୍ନ ଅଙ୍ଗ। ନାରୀ ଏକାଧାରରେ ଜାୟା, ଜନନୀ ଏବଂ ଭଗିନୀ। ଦାମ୍ପତ୍ୟ ଜୀବନର ଏକ ପ୍ରକାଣ୍ଡ ଏବଂ ପ୍ରମୁଖ କାଣ୍ଡ ସମେତ ସେ ହିଁ ସନ୍ତାନର ଯଥାର୍ଥ ଜନ୍ମଦାତ୍ରୀ। ଏଣୁ ସନ୍ତାନର ସୁଖ ହିଁ ତା'ର ଏକାନ୍ତ କାମ୍ୟ। ଅନ୍ୟତମ ପ୍ରକାଶ କାଣ୍ଡ ଭାବରେ ପତି ଯେହେତୁ ତା ପତ୍ନୀତ୍ୱର ଗୁରୁତ୍ୱ ରକ୍ଷା କରିଚାଲେ, ତେଣୁ ସେ ହେଉଛି ଦାମ୍ପତ୍ୟ ରୂପକ ଦ୍ରୁମର ଏକ ଯଥାର୍ଥ ପତ୍ନୀ। କିନ୍ତୁ ନାରୀ ଭାବରେ ତା'ର ଶ୍ରେଷ୍ଠ ଗୁଣ ହେଲା ସେ ତ୍ୟାଗମୟୀ। ଏକ ସ୍ତ୍ରୀଲିଙ୍ଗ ଭାବରେ ଭାରତୀୟ ସଭ୍ୟତା ଏବଂ ସଂସ୍କୃତି ନାରୀକୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛି। ଯେଉଁ ଗୃହରେ ନାରୀ ନଥାଏ, ସେ ଗୃହ ଶ୍ରୀହୀନ ବୋଲି ଜଣାଯାଏ। ଭାରତରେ ପୁରାଣ ଇତିହାସରେ ନାରୀର ଗୌରବ ସମ୍ବନ୍ଧରେ ଅନେକ କାହାଣୀ ବର୍ଣ୍ଣିତ ହୋଇଛି। ମାତ୍ର ସମୟର ପରିବର୍ତ୍ତନ ଏବଂ ଲୋକଚରିତ୍ରର ଅବକ୍ଷୟରେ ଭାରତୀୟ ସମାଜରେ ନାରୀ ଯଥୋଚିତ ସମ୍ମାନ ପାଇପାରୁନାହିଁ। ନିର୍ଯାତନାରେ ନାରୀ ଆଜି ଅତିଷ୍ଠା। ଭାରତବର୍ଷରେ ନାରୀ ନିର୍ଯାତନାର ମାତ୍ରା ଯଥେଷ୍ଟ ଅଧିକ। ଏହାର ବିଭିନ୍ନ କାରଣ ରହିଛି। ତ୍ୟାଗ ଓ ବୀରତ୍ୱର ଭୂମି ଭାରତବର୍ଷ ତା'ର ନିଜର ଗର୍ବ, ଗୌରବ, ବୈଭବ ଏବଂ ବୈଶିଷ୍ଟ୍ୟ ସବୁକିଛି ହରାଇଛି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଭାରତୀୟମାନଙ୍କର ଚରିତ୍ର ଆଜି ସମ୍ପୂର୍ଣ୍ଣ କଳୁଷିତ। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନାରୀକୁ ଖେଳଣା ଭାବରେ ବ୍ୟବହାର କରନ୍ତି। ପ୍ରତ୍ୟେକ ଦିନ ସମାଜରେ ବଡ଼ ବଡ଼ ଅକ୍ଷରରେ ନାରୀ ନିର୍ଯାତନା ବିଷୟରେ ଲେଖା ପ୍ରକାଶ ପାଉଛି। ସାମ୍ପ୍ରତିକ ନାରୀ ନିର୍ଯାତନାର ପ୍ରମୁଖ କାରଣ ହେଉଛି ଯୌତୁକ। ଯୌତୁକ ଜନିତ ବଧୂ ହତ୍ୟାର ସଂଖ୍ୟା ଆମ ଦେଶରେ ଏପର୍ଯ୍ୟନ୍ତ ନିୟନ୍ତ୍ରିତ ହୋଇପାରିନାହିଁ। ନିଶାପାନ ଏବଂ ମାଦକ ଦ୍ରବ୍ୟ ସେବନ କରି ପୁରୁଷମାନେ ମଧ୍ୟ ନାରୀମାନଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର ପ୍ରଦର୍ଶନ କରନ୍ତି। ବହୁପତ୍ନୀ ବିବାହ ମଧ୍ୟ ନାରୀ ନିର୍ଯାତନାର ଅନ୍ୟ ଏକ ପ୍ରମୁଖ କାରଣ। ଏହାଦ୍ୱାରା ନାରୀ କେବଳ ଅତ୍ୟାଚାରିତା ହୁଏନି, ବରଂ ସାରା ଜୀବନ ଅଶାନ୍ତିରେ କାଳାତିପାତ କରେ। ଅନେକ କ୍ଷେତ୍ରରେ ନିସନ୍ତାନ ନାରୀ ମଧ୍ୟ ପାରିବାରିକ ଜୀବନରେ ନିର୍ଯାତିତା ହୋଇଥାଏ। ଯଦିଓ ଆଇନ ଦ୍ୱାରା ବାଲ୍ୟ ବିବାହକୁ ବନ୍ଦ କରାଗଲାଣି, ତଥାପି ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଚଳନ ଏବେ ବି ରହିଛି। ଏହା ନାରୀ ପାଇଁ ଦୁଃଖର କାରଣ ହେଉଛି। ବାଲ୍ୟ ବିଧବାମାନେ ଯେଉଁଭଳି କଷ୍ଟରେ ସମୟ ବିତାଉଛନ୍ତି, ତାହା ବର୍ଣ୍ଣନାତୀତ। ଆଜିର ସମସ୍ୟାରେ ନାରୀ ପ୍ରତି ଅଶ୍ଳୀଳ ଆଚରଣ ଏବଂ ଧର୍ଷଣ ପରି ଅମାନବୀୟ କାର୍ଯ୍ୟ ପ୍ରଦର୍ଶନ ବୃଦ୍ଧି ଫଳରେ ନାରୀ ଆଜି ଶଙ୍କିତା ଏବଂ ନିର୍ଯାତିତା। ବିଜ୍ଞାପନ ମାଧ୍ୟମରେ ଅଶାଳୀନ ଏବଂ ରୁଚିଗର୍ହିତ ଛବି ପ୍ରଦର୍ଶନ ନାରୀ ସମାଜ ପାଇଁ ଏକ ଅସମ୍ମାନଜନକ ସମସ୍ୟାରେ ପରିଣତ ହୋଇଛି। ଏହାଦ୍ୱାରା ନାରୀମାନେ ମାନସିକ ସ୍ତରରେ କମ୍ ନିର୍ଯାତିତା ହେଉନାହାନ୍ତି। ପ୍ରାକ୍ ସ୍ୱାଧୀନତା ଏବଂ ସ୍ୱାଧୀନତାର ପରବର୍ତ୍ତୀ କାଳରେ ନାରୀ ଜାତିର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବହୁ ଭାରତୀୟ ଉଦ୍ୟମ କରିଆସିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ମହାତ୍ମା ଗାନ୍ଧୀ ଏବଂ ଏମାନଙ୍କ ପରି ଅନେକ ଆହୁରି କେତେକ ମହାମନୀଷୀ ଏ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ପାଇଁ ସଂଗ୍ରାମ କରିଥିଲେ। ସଂସ୍କାରବାଦୀ ବ୍ରିଟିଶ ଶାସନକର୍ତ୍ତା ଲର୍ଡ଼ ୱିଲିୟମ ବେଣ୍ଟିଂ, ଲର୍ଡ଼ ଡେଲହାଉସି ପ୍ରଭୃତି ବାଲ୍ୟ ବିବାହ, ସତୀଦାହ ପ୍ରଥା ଏବଂ ପଶୁପାଳନ ଆଦି କୁତ୍ସିତ ପ୍ରଥାର ଅବସାନ ଘଟାଇବା ଉଦ୍ଦେଶ୍ୟରେ ଆଇନ ପ୍ରଣୟନ କରିବା ଦ୍ୱାରା କଠୋର ପଦକ୍ଷେପମାନ ଗ୍ରହଣ କରିପାରିଥିଲେ। ଭାରତୀୟ ଜନସାଧାରଣ, ବିଶେଷ କରି କବି, ଲେଖକ ଏବଂ ସଂସ୍କାରବାଦୀ ମହାମନୀଷୀମାନେ ନାରୀ ନିର୍ଯାତନା ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାରୀ ନିର୍ଯାତନାର ଅବସାନ ହୋଇନାହିଁ। ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା ଓ ନିର୍ଯାତନା ଦୂରୀକରଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ଯୌତୁକ ନିରୋଧ ଆଇନ 1961, ଯୌତୁକ ନିରୋଧ ଆଇନ 1984, ଘରୋଇ ହିଂସା ନିବାରଣ ଆଇନ 2010 ଇତ୍ୟାଦି ଐତିହାସିକ ଆଇନମାନ ତିଆରି କରାଯାଇ ନାରୀ ନିର୍ଯାତନାକୁ ରୋକିବା ପାଇଁ ପ୍ରୟାସ କରାଯାଇଛି। ଏ କ୍ଷେତ୍ରରେ ଓଡ଼ିଶାର ଭୂମିକା ଉଲ୍ଲେଖନୀୟ। କେନ୍ଦ୍ର ଓ ରାଜ୍ୟସ୍ତରୀୟ ମହିଳା କମିଶନ ବା ଆୟୋଗମାନ ପ୍ରତିଷ୍ଠା କରାଯାଇଛି। ଏହି ଆୟୋଗ ନିର୍ଯାତିତା ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ସବୁବେଳେ ତତ୍ପର। ଅନେକ ସ୍ୱେଚ୍ଛାସେବୀ ସଂଗଠନ ମହିଳା କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି। ନିରାଶ୍ରୟା, ବିଧବା ମହିଳାମାନଙ୍କର ସୁବିଧା ପାଇଁ ରାଜ୍ୟ ଏବଂ ରାଜ୍ୟର ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି।
ଏବେ ମହିଳା ଥାନାଗୁଡ଼ିକ ମହିଳାମାନଙ୍କର ସୁରକ୍ଷା ପାଇଁ ବେଶ ତତ୍ପର। ବିଶେଷତଃ ମହିଳାମାନଙ୍କର ସୁରକ୍ଷା ପାଇଁ ମହିଳା ଅନୁଷ୍ଠାନର ଭୂମିକାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ନାରୀ ନିର୍ଯାତନାକୁ ଏ ସମାଜରୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ଦରକାର। ନାରୀ ଶିକ୍ଷାର ପ୍ରଚାର ଏବଂ ପ୍ରସାର ଦ୍ୱାରା ନାରୀ ନିର୍ଯାତନା ହ୍ରାସ ହୋଇପାରିବ। ଏତଦ୍ ବ୍ୟତୀତ ନିଶା ଏବଂ ମାଦକ ଦ୍ରବ୍ୟର ପ୍ରସାରଣ ଏବଂ ନିୟନ୍ତ୍ରଣ ଦିଗରେ ସରକାର କଠୋର ପଦକ୍ଷେପ ଗ୍ରହଣ କରି ଯୁବକମାନଙ୍କୁ ଭ୍ରଷ୍ଟ ପଥରେ ନିୟନ୍ତ୍ରଣ କରିପାରିଲେ ଏହା ସମ୍ଭବ ହୋଇପାରିବ। ନାରୀମାନେ ମଧ୍ୟ ଏ ଦିଗରେ ସଂଗ୍ରାମ କରିବା ଦରକାର। ସେମାନେ ଶିକ୍ଷିତା ଏବଂ ସ୍ୱାବଲମ୍ବନଶୀଳ ହେଲେ ନିର୍ଯାତନା ଅନେକ ପରିମାଣରେ କମିଯିବ। ଯେଉଁମାନେ ନାରୀକୁ ନିର୍ଯାତନା ଦେଇ ଅପରାଧୀ ରୂପରେ ପରିଗଣିତ ହୁଅନ୍ତି, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଦରକାର। ମାତୃଜାତିର ସମ୍ମାନ ବଜାୟ ରଖିବା ପାଇଁ ଆମ ସମସ୍ତଙ୍କର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ଏ ଦିଗରେ ବ୍ୟକ୍ତି, ଜାତି ଏବଂ ସମାଜ ସବୁବେଳେ ସଚେତନତା ସୃଷ୍ଟି କରିଚାଲିବା ଉଚିତ। ଏମିତି ବିଭିନ୍ନ ପ୍ରକାର ପ୍ରବନ୍ଧର ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼। ଧନ୍ୟବାଦ।